ଏଇଠି କିଏ ଅଛ? ମତେ ବାହାର କର, ମତେ ବାହାର କର ଏଇଠୁ।
କୁଆଡ଼େ ଗଲା ଜ୍ୟୋତି?
ମା, ତମେ ଚିନ୍ତା କରନି, ସେ ଏଇଠି କୋଉଠି ଥିବେ।
ଧନ୍ୟ କହିବ ତମକୁ, ବାହାସାହା ହେଲଣି ହେଲେ ଆଜି ବି ସେ ପିଲାଙ୍କ ଭଳିଆ ହଉଛ। କ'ଣ ଯେ ତମମାନଙ୍କୁ କହିବି। ଆରେ ଜୀବନ, ଜ୍ୟୋତି ପରା ତ ରୁମ୍ ସଫା କରୁଛି, ତୁ ତାକୁ ଖୋଜୁଛୁ କାହିଁକି?
ନାଇଁ ମା, ସେ ତ ରୁମ୍ରେ ନାହାନ୍ତି, ବୋଧେ ତଳେ ଥିବେ।
ତଳେ? ନା ତ, ତଳେ ତ ନାହିଁ ସେ।
ହେଲେ ଭାଉଜ, ସିଏ ତ ଏବେ ରୋଷେଇ ଘରେ ବି ନାହିଁ। ମୁଁ ତ ଏବେ ସେଇଠୁ ଆସୁଛି।
ମା ଲୋ ମା, ଯାଅ ଭଲ ହେଲା ଗୋଟେ ଗ୍ରହ ଚାଲିଗଲା। ଏକଥା ମୁଁ କ'ଣ କହୁଛି କି ମା, ବାହାର ଲୋକ ଜାଣିଲେ ତ ଏଇ କଥା ହିଁ କହିବେ ନା।
ଜ୍ୟୋତି ତାହେଲେ ଗଲା କୁଆଡ଼େ?
ମୁଁ ଏଇଠି କେମିତି ଫସିଗଲି? କିଏ ଅଛ? କିଏ ଅଛ? ମତେ ଏଇଠୁ ବାହାର କର। ମୋ କଥା କିଏ ଶୁଣି ପାରୁଛ? ମତେ ପ୍ଲିଜ, ମତେ ପ୍ଲିଜ ଏଇଠୁ ବାହାର କର। ମୁଁ ଫସି ଯାଇଛି ଏଇଠି। କିଏ ଅଛ? ମତେ ବାହାର କର, ମତେ ବାହାର କର ଏଇଠୁ।
କୁଆଡ଼େ ଗଲା ଜ୍ୟୋତି?
ମା, ତମେ ଚିନ୍ତା କରନି, ସେ ଏଇଠି କୋଉଠି ଥିବେ। ଜ୍ୟୋତି, ଜ୍ୟୋତି, କୁଆଡ଼େ ଗଲେ ଜ୍ୟୋତି?
ଆପଣମାନେ ଚିନ୍ତା କରନ୍ତୁନି, ଖୋଲା ପବନ ଖାଇବା ପାଇଁ ସେ ବୋଧେ ବାହାରକୁ ଯାଇଥିବ। ସେଇଟା ତାର ପୁରୁଣା ଅଭ୍ୟାସ, କାମ ଛାଡ଼ି ସବୁବେଳେ ବୁଲୁଥାଏ।
ଓ, ଏମିତି ବି ତାର ଅଭ୍ୟାସ ଅଛି କି? ଆଚ୍ଛା ଆଚ୍ଛା।
ଏଇ ଦେଖୁଛ ମା, ଆମେ ସମସ୍ତେ ତାଙ୍କ ପାଇଁ ଏଠି ଚିନ୍ତାରେ ଅଛେ, ହେଲେ ସେ ତାଙ୍କ ଦୁନିଆରେ।
ବାହାର କର ମତେ ଏଇଠୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଶାନ୍ତ ଜ୍ୟୋତି, ଶାନ୍ତ ହେଇଯା, ଶାନ୍ତ। କିଛି ଭାବ ଜ୍ୟୋତି, କିଛି ଭାବ। କେମିତି ବାହାରିବ ଏଠୁ? ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ। ସାନ ବାବୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।